ନା ଉମା କୁମ୍ଭାର, ମୁଇଁ ଆଇଛେ ଏଇଟା ଆମର୍ ନୋଡାଲ ସ୍କୁଲକୁ। ଆମର୍ ଛୁଆମାନଙ୍କୁ ଯେନ୍ ଖାଦ୍ୟ ଦଉଛନ୍, ବହୁତ ଖରାପ ଦଉଛନ୍, କିଡ଼ା ମକଡ଼ା ବାହାରୁଛେ। ଆଉ ସାର୍ ମାନେ ଛୁଆମାନଙ୍କୁ ଶିକ୍ଷା ଦଉଛନ୍ ଆର୍ ନିଜ ନିଜର ଭିତରେ ମାର୍ ଲାଗୁଛନ୍ ବୋଇଲେ ଛୁଆମାନେ କାଣା ତାହାକୁ ମାନବେ? ସେମାନେ ତ ସେମାନଙ୍କୁ ଦେଖୁଛନ୍ ଆଉ ଜାଣୁଛନ୍ କି ଯେ ଇମାନେ ତ ମାର୍ ଲାଗୁଛନ୍ ଆମ ସାମ୍ନାରେ, ଆଉ ଆମେ କାଣା ଇଏ କର୍ମୁ ବୋଲି। ଆଉ ଏଥି ସବସେ ବଡ଼ ଜଲ୍ ମାନେ ଯେନ୍ଟାକି ପୁରା ଖରାପ ଆମର୍ ହେଡ଼୍ ସାରନ୍ ପୁରା, ଯେନ୍ଟାକି ତାମାନେ ଆମର୍ ଗଛ ଗୁଟେ ଥିସି, ଡାହି ପକଡ଼ା ଯେନ୍ତା ଥିସି, ମେନ୍ ଜଡ଼ ହଉଛେ ସେଟା ହଉଛନ୍ ଆମର୍ ସାର୍, ଯେନ୍ଟାକି ଆମର୍ ସ୍କୁଲକେ ଇଏ କରି ନାଇଁ ପାରବାର୍। ଖାଦ୍ୟ ବୁନଲେ ଆମର୍ ସାର୍ ଆଇବାର୍ କଥା, ଚେକିଂ କରିକି କାଣା ହେଲା ନାଇଁ ହେଲା। ଆମେ ଯେ ରାନ୍ଧନୀ ଅଛନ୍, ସେମାନଙ୍କୁ ଦାୟିତ୍ୱ ଦେଇ ଦଉଛନ୍, ସେମାନେ ଆଲୁ ଝୋଲ କରି ଯେନ୍ତା ସେନ୍ତା କରି ଦେଇ ଦଉଛନ୍ ଛୁଆମାନଙ୍କୁ, ପେଟ୍ କାଞ୍ଚି ହଉ କି ଯେନ୍ତା ହଉ। ଆଉ ସେଥି ଯଦି ମା' ମାନେ ଆଇକରି କମ୍ପ୍ଲେନ୍ କଲେ ମରୁନୁ ସେନ୍ତା ଶବ୍ଦ ମାନେ ୟୁଜ୍ କରୁଛନ୍ ସାର୍ ମାନେ। ସେଟା ପୁରା ବହୁତ ଗଲତ ଜିନିଷ୍ କରୁଛନ୍ ସେମାନେ। ବୋଲେ ସେଥିର୍ଲାଗି ସେନ୍ତା ଲୋକର୍ ଲାଗି କିନି ପୁରା ସାର୍ ମାନେ, ମ୍ୟାଡ଼ାମ୍ ମାନେ, ସମସ୍ତେ ବଡ଼ ଲୋକ୍ ମାନେ, ଆମର MLA ଆଜ୍ଞା ହଉ, ଆମ ସରପଞ୍ଚ, ଆମର୍ ଇ ନାଇଁ, ଆମର୍ କଲେକ୍ଟର ଆଜ୍ଞା, ସମସ୍ତେ ଏଇ ଜିନିଷ୍କେ ନେଇକରି ଧ୍ୟାନ ଦଉନ୍ ଯେ କିନି ସାର୍ ମାନେ, ଆମର୍ ରାନ୍ଧନୀ ମାନେ, ଆମର୍ ହେଡ଼୍ ସାର୍ କି ଆମର୍ ଇ ନୋଡାଲ ସ୍କୁଲରେ କାଣା କରୁଛୁ।
ରାଣୀ ଭୋଇ, 8 କ୍ଲାସ୍। ଭାତରେ ପୋକ ବାହାରିଲା ବେଲୁ ଯେତେବେଲେ ଏଇ କମ୍ପ୍ଲେନ୍ କରିଗଲା, ତାକେ ପିଟଲେ।
କିଏ ପିଟିଲା? କାଁଥିରେ ପିଟିଲେ?
ସଞ୍ଜୀବ ପଣ୍ଡା ସାର୍। ସବେ ଯାଉଥିଲେ, ସେ ବି କମ୍ପ୍ଲେନ୍ କରିଗଲା ବେଲେ ତାହାକେ ପିଟଲେ। ତାପରେ ହେଡ଼୍ ସାର୍କେ ଯେତେବେଲେ ମାନେ ଭାତ ପୋକ ବାହାରିଥିଲା ସେଟା ଦେଖାଲେ, ହେଡ଼୍ ସାର୍ ବି କିଛି ନା କଲେ, ଆସିଲେ ଆଉ ତାପରେ ପଲାଲେ। ସେ ସାର୍ ପିଟଲେ ଆଉ ସବେ ଯେତେବେଲେ କମ୍ପ୍ଲେନ୍ କଲେ, ସେ ସାର୍ କହିଲେ କି ଯେନ୍ ଯେନ୍ ଛୁଆମାନେ ଖାଇଛନ୍ ମରଲେ ମରୁନ୍, ନିଜେ ମୋର୍ କେଁ ଯାଉଛି କହିଲେ ସଞ୍ଜୀବ ପଣ୍ଡା ସାର୍।
ନାଁ ହଉଛେ କରଣଦୀପ, ଆମ୍ବଗାନ ପଡ଼ାନୁ ରହେସୁଁ। ଇ ଭାତେ କିନି ଗୁଟେ ଏଡ଼େ ଏଡ଼େ କିରା ବାହାରିଥିଲା। ଆମେ ହେଟା ସାର୍ ଘରକୁ ଦେଖାନୁ ବେଲେ କହିଲେ କି କମ୍ପ୍ଲେନ୍ ଦେଇଯିବ ବୋଇଲେ, ବେଲେ ଯାଉଥିନୁ ବେଲେ ନି ଅଟକାଲେ ବେଲେ ମୁଇଁ ଟିକେ ଏକ ଜୋରସେ ଲାଗୁଥିଲା ବେଲେ ଯାଉଥିନି, ନା ଶୁନି ପାରନି। ସାର୍ ଡାକୁଥିଲେ ବେଲେ ପଛକେ ଆନି ବେଲେ ଟିକେ ପିଟଲେ।
ଖାନାରେ ସବୁଦିନ ବାହାରୁଛି ପୋକ?
ନା, କେବେ କେନ୍ତା ବାହାରୁଛି।
ସୁଦାମ ମହାରଣା, ମୁଇଁ ଇନର ବାସିନ୍ଦା ଗୋଟେ। ଆକ୍ଚୁଆଲି ଏବେ ରିସେଣ୍ଟଲି ମାନେ ଚାରି ଖାଲି ହପ୍ତେ ଉଗଲି ଖଣ୍ଡେ ହବା ଏନ୍ତା ମାନେ ବାହାରିଥିଲା ଖଲିଆପାଲି, ସେମ୍ ସିଚୁଏସନ୍। ସେ ଖାଇବାର ଥି ମାନେ ପୋକ୍ ବାହାରୁଛେ, ବଟ୍ ଇନ ବି ଫେର୍ ସେମ୍ କଣ୍ଡିସନ୍ରେ ଫେର୍ ବାହାରିଲା ବି। ତ ଯଦି ନିଜର ଛୁଆମାନେ ଯଦି ଆଉଛନ୍ ସ୍କୁଲକେ ପଢ଼ବାର୍ ଲାଗି, ଯଦି ଖାନା ପିନା ଠିକ୍ସେ ଖାଇ ନା ପାରିଲେ, ସେମାନେ ଆଗକେ କାଣା ଡେଭଲପମେଣ୍ଟ କରିବେ? ଖାନା ପିନା ସ୍ୱଚ୍ଛ ଭାରତ ହେଲା ଯେହେତୁ, ଏଇଟା ଦଣ୍ଡମୁକ୍ତ ଅଞ୍ଚଳ ବି ହେଲା ଏଇଟା। ତ ଯଦି ଗୋଟେ ମାନେ ପାଞ୍ଚଟା ଆମର ବି ପାଞ୍ଚଟାରୁ ମାନେ 5ଟାରୁ 10ଟା ଛୁଆ ଆଉଛନ୍ ପଢ଼ବାର୍ ଲାଗି, ଯଦି ସେମାନେ ଖାନା ପିନା ଠିକ୍ସେ ନାଇଁ କରିପାରିଲେ ତ, ବଟ୍ ଯଦି ତାଙ୍କର କିଛି ମାନେ ଦିହ କାଣା ହେଇଗଲା ଖାନା ପିନା କରିବି, ତ ଏଇଟା କିଏ ରିସ୍କ ନେବା? ଗଭର୍ଣ୍ଣମେଣ୍ଟ ନେବା କାଁ ଏଟାକେ? ଯଦି ଗଭର୍ଣ୍ଣମେଣ୍ଟ ନା ନଉଛି ତ ଆମ ରେସ୍ପନ୍ସିବିଲିଟି କାହାରଟା ଏଇଟା? ଆମ ମାଷ୍ଟର ଆଉ ମ୍ୟାମ୍ ମାନଙ୍କରଟା ଏଇଟା। ତ ଯଦି ସେମାନେ ଯଦି ମାନେ ରେସ୍ପନ୍ସିବିଲିଟି ନାଇଁ ନେବେ, ତ ଏଇଟା ଯାହା ନେବା କିଏ? ତ ଯଦି ଆମେ ଏଇ ଜାଗାରେ ଯଦି କାଲି ରିସେଣ୍ଟଲି ଧରି କିଏ ଗୋଟେ ପିଲାଟା ଆସିଲା, ଖାଇଲା, ତାର କିଛି ସ୍ୱାସ୍ଥ୍ୟ ଖରାପ ହେଇଗଲା। ଏବେ ରିସେଣ୍ଟଲି ମାନେ ଖଲିଆପାଲି ହେଇଥିଲା, ମାନେ ବିଫୋର୍ ଗଲା ୱିକଲିରେ, ତ ସେମାନେ ଯାଇକିରି 15-20ଟା ପିଲା ଖାଲି ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ବଟ୍ ଯଦି ଏମିତି ଯଦି ମାନେ ସବୁବେଳେ ହେବା ବୋଲେ କେନ୍ତା କରି ଚଲବା ସ୍କୁଲଟା? ଆମକୁ ଖାଲି ହେଟା ହିଁ ମାନେ ଆମକୁ ଦରକାର ଅଛି। ବାକି ଏନ୍ତା କରି ସ୍ୱଚ୍ଛ ଭାରତ ରହୁ। ଆମ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି ଡେଟ୍ରେ ନାଁ ଅଛି, ବଟ୍ ଏମାନେ ନାଁକେ ବଦନାମ ନାଇଁ କରୁ।
ମୋର୍ ନାଁ ସାନିଆ ବେଗମ, ମୁଇଁ ପିପଲିପାଲିର। ଆଉ ଗୁରୁବାର ଦିନ ଛୁଆମାନଙ୍କର ଖାଦ୍ୟ ଥି ପୋକ୍ ବାହାରିଲା। ଆଗରୁ ଆମେ ଦେଖିଥିଲୁ, ମୁଇଁ କେତେ ଥର ଇନକ୍ୱାରି ଥି ଆଇଥିଲି, ମାନେ ଛୁଆମାନଙ୍କର ଏନ୍ତା ସୁବିଧା ଅସୁବିଧା ହେଉଥିଲା ଦେଖିଥିଲି। ଖାଇବାଟା ଦାଲ ନେ ସିଝିଥିବା, ହଳଦୀ ପେନ୍ ବାଗିଆ ଥୁଆ ହେଇଥିବା, ଖାଲି ମାତ୍ର ମାଖନ ଦଉଛନ୍ ଆଉ ଆଲୁ। ସେ ଛୁଆମାନେ ଭଲ୍ କରିକିନା ନାଇଁ ଖାଏସନ୍, ଆମକେ କହେସନ୍, ଆମେ କଲେ କଲେ ରହିଗଲୁ। ଦିନେ କାଁ ହେଲା, ଗୁରୁବାର ଦିନ ଖାଇବା ଥି ଏତେ ବଡ଼ ବଡ଼ ପୋକ୍ ବାହାରିଛନ୍। ପୋକ୍ ବାହାରିଲେ ଆଉ ଦୁସରାରେ ସେ ଛୁଆମାନେ କହିଲେ କି ସେ ପ୍ରୀତି ମାଷ୍ଟରକେ, ସାର୍ ପୋକ୍ ବାହାରୁଛନ୍। ସେ ସାର୍ କହିଲେ କି ତମେ ଥ, ଆମେ ହେଡ଼ମାଷ୍ଟରକେ ଡାକମା ଆଉ କହେମା। ସେ ତାପରେ ନା ପ୍ରୀତି ସାର୍ ଡାକି ନା ଡାକିଲେ, ଛୁଆମାନେ ଦେଖିଲେ, କହିଲେ କି ସେ ଖାଦ୍ୟଟା ଅଲଗେଇ ଦିଅ। ସେ ନା ଦେଖ ଆଉ ଖାଦ୍ୟ ନା ଦେଲେ। ନା ଦେଲା ପରେ ଫେର୍ ଛୁଆମାନେ କାଁ ହେଲା କି ସେ ଆଉ ଗୋଟିଏ ଇଏ ସାର୍ ନା କାଣା ସଞ୍ଜୀବ ପଣ୍ଡା, ସେ ସାର୍ ନେଇକି ଗଲେ। ସାର୍ କହିଲେ ଖାଇକି ଇଏ ପୋକ ଖାଇକିନା ମରିଯାଉ ଯ, ମରଲେ କିଛି ଇଏ ନାହିଁ। ହଁ, ମରଲେ ମର, କିଛି ନା ହୁଏ ସେ କହିଲେ। ଆଉ ତାପରେ ଆମେ କାଁ ହେଲା କି ଆମର ଛୁଆମାନେ ଆମକେ କହିଲେ, ଆଗରୁ କହୁଥିଲେ ଟଏଲେଟ୍ ସଫା ନାହିଁ, ପାଏନ୍ ଟାଙ୍କି ବି ଚାଲ ଦେଖ ସଫା ନାହିଁ। ତାପରେ ଛୁଆ ଜୁଆନ ଜୁଆନ ଟୁକେଲ ମାନେ ଯାଉଛନ୍ ବାହାରେ ଏକ କରୁଛନ୍।
ତାପରେ ଖାଇବାଟା ପୋକ ପୁକା ବାହାରିଲେ ଗୋଟିଏ ଛୁଆଟେ କହିଲା କି ଆମେ ଏ ସାର୍ ମାନେ ନା ଶୁଣବାର, ଆମେ ଯାଏସୁ ହେଡ଼ମାଷ୍ଟରକେ ଡାକି ଆନମୁ। ହେଡ଼ମାଷ୍ଟରକେ ଡାକି ଗଲେ, ଯାଉଥିଲା ଯେ ଇନୁ ବାଟେ ଛେକିକିନା ସେ ସଞ୍ଜୀବ ପଣ୍ଡା ସାର୍ ଯେ ଚଟକନ୍ ଟିକେ ମାରିଛନ୍ ଯେ ପାଞ୍ଚ ଆଙ୍ଗୁଠି ଦାଗ ହେଇଯାଇଛି।
ମୋର୍ ନାଁ ହଉଛେ ଅନିରୁଦ୍ଧ ପାଇକ, ମୋର୍ ଘର୍ ହଉଛେ ଖଲିଆପାଲି। ଏଇ ଜାଗାର ମୁଇଁ ଗୋଟେ ତାମାନେ ଗାର୍ଡ଼ିଆନ୍ଟେ ସ୍କୁଲର। ତାମାନେ ଖାନା ପିନା ବାବଦରେ ତାର୍ମାନେ ଏଇଟା ଭାଇରାଲ୍ ହେଇଛେ, ଯାହାକି ତାମାନେ ସୁରି ପୋକ ପଡ଼ିଯାଇଛେ ବୋଲିକରି କହିଛନ୍ ଆଉ ଏଥିରେ ଖାନା ଠିକ୍ ନାଇଁ ହେବାର୍ ବୋଲି କହିଛନ୍। କିନ୍ତୁ ଖାନା ଟିକେ ଭଲ୍ ଦେବାର୍କେ ଆମେ ନିବେଦନ କରୁଛୁଁ। ଆଉ ଏଥିରେ ତାମାନେ ଗାର୍ଡ଼ିଆନ୍ ଯାହାକି ତାମାନେ ଶିକ୍ଷକମାନେ କମିଟିର ସମସ୍ତେ ଜଣେ ପଟେ ଖାଇ ପିଇ କରି ପହଲା ଖାଇତେ ରନ୍ଧିଆନ୍ ପହଲା ଖାଇତେ ଓ ସମସ୍ତଙ୍କୁ ଦେତେ ଓ ସଫା ସୁତୁରା କରି କରି ଦେତେ ଖାନା ପିନା ବୋଲେ ଭଲ୍ ଲାଗତା ବୋଲି ଭାବୁଛେଁ। ଆଉ ଖାନା ପିନାରେ ଯଦି ସଫା ସୁତୁରା କରି ରଖିକରି ଦେଲେ ସେ ଜାଗାନୁ ତାମାନେ ଭଲ୍ ଖାନା ପିନା ହେତା ଓ ସମସ୍ତେ ଖୁସ୍ ହେଇକରି ଖାଇତେ ପିଇତେ ଓ ଯାଏତେ ଓ ଭଲ୍ କରି ଖାନା ଟିକେ ଦେତେ ବେଲେ ଆମେ ମାନତୁ ଯେ ସ୍କୁଲରେ ଭଲ୍ ଚର୍ଚ୍ଚାଟେ ହଉଛେ, ଭଲ୍ ନାଁ କମାମୁ ବୋଲିକରି ଭାବୁଛୁ।
ମୋର୍ ନାଁ କୁନି ଦାସ। ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ନୋଡ଼ାଲ ସ୍କୁଲର ମେମ୍ବର ଅଛୁଁ। ସ୍କୁଲରେ କାଣା ଖାଦ୍ୟର ମାନେ ପୋକ୍ ବାହାରୁଛେ ବୋଲିକି ସବୁ କହୁଛନ୍। ଆଉ ଛୁଆ କାଣା କମ୍ପ୍ଲେନ୍ କଲା ବୋଲିକି ତାହାକେ ମାନେ ପିଟିଛନ୍ ସାର୍ ବୋଲିକି ଛୁଆମାନେ କମ୍ପ୍ଲେନ୍ କରିଛନ୍ ଯେ ଏଇଟା ଆସିଛନ୍ ଆମେ।
ମୁଁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ବରଗଡ଼। ମୋତେ 10:30ରେ ଖବର ମିଳିଲା ଯେ କୌଣସି କାରଣରୁ ସିମେଣ୍ଟ ନଗର ନୋଡ଼ାଲ ହାଇସ୍କୁଲରେ ଅଭିଭାବକ ଅଭିଭାବିକା ବୃନ୍ଦ ବିଦ୍ୟାଳୟକୁ ତାଲା ଦେଇ ରଖିଛନ୍ତି। ସେଥିପାଇଁ ମୁଁ ଆଜି ଏଠାକୁ ଆସିଛି।
କାଣା ଦେଖିଲେ, କାଣା କହିଲେ, କାଣା ସମାଧାନ?
ଆକ୍ଚୁଆଲି ତାଙ୍କର MDM ରନ୍ଧାବଢ଼ାରେ କିଛି ଅନିୟମିତତା ହୋଇଥିବାରୁ ସେମାନେ ସ୍କୁଲକୁ ତାଲା ଦେଇଥିଲେ।
ପିଲାମାନେ କହୁଛନ୍ କାଣା ମାରପିଟ କରିଥିଲେ କାଣା?
ନା ସାର୍, ସେ ବିଷୟରେ ତ ମୁଁ ଏବେ ଜାଣିନାହିଁ। ମୁଁ ତାଙ୍କ ଷ୍ଟାଫ୍ ସହିତ ଏବେ କଥା ହେବି, ଘଟଣାଟି କ'ଣ ହୋଇଛି ତାର ତଦନ୍ତ ନିଶ୍ଚିତ ଭାବରେ କରିବି।